ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରାତ ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଲୀଳାମୟ ପୁରୁଷ ପ୍ରଭୁ ଜଗନ୍ନାଥଙ୍କର ବିଜୟ ପ୍ରତିମା ଆଗମନ କରୁଛନ୍ତି। ପ୍ରଭୁଙ୍କର ଏ ଯାତ୍ରା, ପ୍ରଭୁଙ୍କର ଇଏ ଦୋଳ ମହୋତ୍ସବ, ଦୋଳ ମହୋତ୍ସବ ପ୍ରଭୁ ବାହାରିଲେ। ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ ଦଶମୀରୁ, ଅର୍ଥାତ୍ ଗତକାଲି ପ୍ରଭୁଙ୍କର ଆରମ୍ଭ କରିଛନ୍ତି ଯାତ୍ରା। ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରତିମା ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ବିମାନରେ ବିରାଜମାନ ପୂର୍ବକ 22 ପାବନରେ ଆଗମନ କରୁଛନ୍ତି। ଆମେ ସେ ଦୃଶ୍ୟ ଦର୍ଶନ ଦେଖୁଛୁ। ଭକ୍ତମାନେ ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି, ଭକ୍ତମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଯେଉଁଠି ସେବକ ତାଙ୍କର ଦେଉଡ଼ି ଧାରଣ କରିଛନ୍ତି। ଇଏ ଆନନ୍ଦ ଉଲ୍ଲାସର ପର୍ବ, ଆନନ୍ଦ ଉଲ୍ଲାସର ଇଏ ଉତ୍ସବ, ଯାହାକୁ କୁହାଯାଏ ମହୋତ୍ସବ, ଦୋଳ ମହୋତ୍ସବ। ଦୃଶ୍ୟମାନ ହେଉଛନ୍ତି ଧଳା ଛତ୍ରୀ ସର୍ବାଗ୍ରେ ଆଗମନ କରୁଅଛନ୍ତି। ବିମାନକୁ ଆପଣମାନେ ଦର୍ଶନ କରୁଛନ୍ତି। 22 ପାହାଚରେ ଧୀରେ ଧୀରେ ବିମାନ ଲୋକମାନେ ଅତ୍ୟନ୍ତ ସତର୍କତାର ସହିତ, କାରଣ ବିମାନକୁ କନ୍ଧରେ ଧାରଣ କରି 22 ପାହାଚ ଓହ୍ଲେଇବା, 22 ପାହାଚ ଚଢ଼ିବା କଷ୍ଟସାଧ୍ୟ। ତଥାପି ସେ ପ୍ରଭୁଙ୍କୁ ଧରି ଅତ୍ୟନ୍ତ ସତର୍କତାର ସହିତ ଯେଉଁମାନେ ସମ୍ମୁଖ ଭାଗରେ ବିମାନରେ ଅଛନ୍ତି, ପଶ୍ଚାତ ଭାଗ ବିମାନରେ ଅଛନ୍ତି, ସମସ୍ତଙ୍କ ସାବଧାନତା ସହିତ, ସତର୍କତାର ସହିତ ଏ 22 ପାବଚକୁ ଅତିକ୍ରମ କରି ଆସନ୍ତି ବିମାନକୁ ଧରି ବିମାନ ସେବକ ପାବନଙ୍କ ଗୁପ୍ତ ପ୍ରଭୁ ଆସି ପହଞ୍ଚିଛନ୍ତି ସିଂହଦ୍ୱାରରେ। ତାଙ୍କର ଇଏ ଭବ୍ୟ ଦିବ୍ୟ ପଟୁଆର ଆଜି ବାହାରି ପଡ଼ିଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି କଣ ଭକ୍ତଙ୍କର କେତେ ଆନନ୍ଦ କୋଳାହଳ। ପିଲାମାନଙ୍କୁ କାଖରେ ଧରିଛନ୍ତି। ଶ୍ରୀମନ୍ଦିରକୁ ଆଗମନ କରିଥିଲେ ଯେତେବେଳେ ପ୍ରଭୁଙ୍କ ଇଏ ଯାତ୍ରା, ବାହ୍ୟ ଯାତ୍ରା ବାହାରି ପଡ଼ିଛନ୍ତି, କି ଆନନ୍ଦ, କି ଖୁସି, କିଛି ପରିବେଶର ଅନୁଭବ ଆମେ କରୁଛେ। ପ୍ରଭୁ ବାହାରିଛନ୍ତି ହୋଲି ପର୍ବ ବା ଫଗୁ ଖେଳି, ଫଗୁ ଖେଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ନାଇଁ। ଯେତେ ଯାତ୍ରା ରହିଛି, ଯେତେ ଯାତ୍ରା ପ୍ରଭୁ କରନ୍ତି, 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ ସବୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର କୌଣସି ଉତ୍ସବ, କୌଣସି ମହୋତ୍ସବ, କୌଣସି ପର୍ବ, କୌଣସି ପର୍ବାଣୀ କିଛି ଅନୁଷ୍ଠିତ ହୁଏ ନାହିଁ। ସବୁ ମୂଳରେ ମହାପ୍ରଭୁ ଥିବେ। ମହାପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରନ୍ତି। ବିଜୟ ପ୍ରତିମା ମାନେ ଅଛନ୍ତି, ଭକ୍ତମାନେ ପୁଷ୍ପବୃଷ୍ଟି କରୁଛନ୍ତି ପ୍ରଭୁଙ୍କର ମାନକୁ। ଆଜି ବାହାର ଯାତ୍ରାରେ ପ୍ରଭୁ ବାହାରିଛନ୍ତି, ଭକ୍ତଙ୍କ ସହିତ ଖେଳିବେ, ଭକ୍ତଙ୍କ ସହିତ ଫଗୁ ଖେଳିବେ। ସିଂହଦ୍ୱାର ଦେଇ ଯେତେବେଳେ ବାହାରି ଆସିଛନ୍ତି ବିମାନ ସେବକମାନେ ତାଙ୍କର ସ୍କନ୍ଧରେ ଧାରଣ କରିଛନ୍ତି। ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଯେଉଁମାନଙ୍କର ସେବା ରହିଥାଏ, ପାଳିଆ ସେବକ, ସେମାନେ ମଧ୍ୟ ପ୍ରଭୁଙ୍କର ପଟୁଆରରେ ଆଗମନ କରୁଛନ୍ତି। ସର୍ବାଗ୍ରେ ଆମେ ଦେଖୁଛେ ଦୁହୁଡ଼ି, ଯେଉଁ ଦୁହୁଡ଼ିଆ ସେବକ ତାଙ୍କର ରହିଥାନ୍ତି। ଆମେ ପ୍ରତ୍ୟେକ ପଟୁଆରରେ ଦୁଇଟି ଦିହୁଡ଼ି ଦେଖୁଛନ୍ତି। ଗୋଟିଏ ହେଉଛି ଚକ୍ର ଦିହୁଡ଼ି, ଚକ୍ର ଦିହୁଡ଼ି ଦେଖୁଛନ୍ତି। ଦୁଇଟାକ ଦିହୁଡ଼ିକି ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ ରାଶି ତେଲରେ ଦେଉଡ଼ିଆ ସେବକ ତାଙ୍କ ଦେହୁଡ଼ି ପ୍ରସ୍ତୁତ କରିଛନ୍ତି। ଯେଉଁଦିନ ପ୍ରଭୁଙ୍କର ବାହାର ଯାତ୍ରା ଥାଏ, କୌଣସି ପଟୁଆର ଥାଏ, ସର୍ବାଗ୍ରେ ଯେଭଳି ଘଣ୍ଟ ବୈଜୟନ୍ତୀ କାଳିଆ ସେବକ ଯିବେ, ଛତାରଧାରୀ ଛତ୍ରୀ ଧାରଣ କରି ସେ ସେବକ ଯିବେ, ସେଇଭଳି ଭାବରେ ଦେଉଡ଼ିଆ ସେବକ ମଧ୍ୟ ସର୍ବାଗ୍ରେ ଯାଇଥାନ୍ତି। ଏ ଦେଉଡ଼ିଆ ସେବକଙ୍କର ସେବା ହେଉଛି ଇଏ ଆଲୋକ ପ୍ରଦାନ କରିବା, ଆଲୋକ ପ୍ରଦାନ କରିବେ।
ଏବେ ସିନା ବଡ଼ଦାଣ୍ଡ ସୁସଜ୍ଜିତ, ଆଲୋକ ମାଳା ଝଲସୁଛି। ଅତୀତକୁ ଯେତେବେଳେ ଯିବେ, ଏଇ ବଡ଼ଦାଣ୍ଡ ଅନ୍ଧକାରମୟ ଭିତରେ ପ୍ରଭୁଙ୍କର ଯାତ୍ରା ହୋଇଥାଏ। ସେତେବେଳେ ଦେଉଳି ସେବକ ତାଙ୍କ ଦେଉଳି ଦେଖେଇ, ପଥ ଦେଖେଇ କି ପଥ କୋଉ ବାଟେ ଆଲୋକ ପ୍ରଦର୍ଶନ କରିଥାନ୍ତି। ସେ ଦେଉଳି ପରମ୍ପରା ଏବେ ରହିଛି। ବିମାନ ସେବକ ବିମାନକୁ କନ୍ଦରେ ଧାରଣ କରି ଯେତେବେଳେ ପ୍ରଭୁ ବସିଛନ୍ତି, ଦୋଳ ଗୋବିନ୍ଦ ବସିଛନ୍ତି, ସେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଆମ ମନ ଭିତରେ ଯୋଉ ଆଗ୍ରହ ଥିଲା, ଦୋଳ ଗୋବିନ୍ଦ ହେଉଛନ୍ତି କି ପ୍ରଭୁଙ୍କର ପ୍ରତିନିଧି। ପ୍ରଭୁ ଯେତେବେଳେ ଆଜ୍ଞା ପ୍ରଦାନ କରିଛନ୍ତି, ତୁମେ ଯାଅ, ବସନ୍ତ ଉତ୍ସବ, ବସନ୍ତ ରାସ, ଭକ୍ତମାନେ ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ବିଜେ ପ୍ରତିମା ପ୍ରଭୁ ଆଗମନ କରନ୍ତି, ଅପେକ୍ଷାତ ଭକ୍ତମାନେ ମଧ୍ୟ ବିମାନ ଉପରେ ବସିଥିବା ବିଜେ ପ୍ରତିମାଙ୍କର ଦର୍ଶନ ଲାଭ କରନ୍ତି। ବିମାନରେ ଦେଖୁଛନ୍ତି ତିନି ବିଜେ ପ୍ରତିମା, କିଏ ନା ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ଯୋଉ ଦୋଳ ଗୋବିନ୍ଦକୁ ଆମେ ଦୋଳ ଖେଳି ବା ଦୋଳରେ ବସି ଦୋଳ ପର୍ବକୁ ପାଳନ କରିବା ପାଇଁ ଗୋବିନ୍ଦ ଆସୁଛନ୍ତି, ତେଣୁ ତାଙ୍କ ନାମ ହେଉଛି ଦୋଳ ଗୋବିନ୍ଦ। ବୈଜୟନ୍ତୀ ବାଜା ବାଜୁଛି, ଯୋଉ ବୈଜୟନ୍ତୀ ବାଜାକୁ ବଜେଇବା ପାଇଁ ବୈଜୟନ୍ତୀ ବାଜା ବାଦ୍ୟ ସେବକ ମଧ୍ୟ ଥାନ୍ତି ସ୍ୱତନ୍ତ୍ର ଭାବରେ। ପ୍ରଭୁଙ୍କର ପ୍ରତ୍ୟେକ ବିଜେ ତେଲିଙ୍ଗି ବାଦ୍ୟ, ମଙ୍ଗଳ ବାଦ୍ୟ ବାଜିଥାଏ। ଆଜି ସେ ମଙ୍ଗଳ ବାଦ୍ୟକୁ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ସ୍ଥାନକୁ ଆସୁଛନ୍ତି ନା ଗ୍ରାମ ଜଗନ୍ନାଥ ବଲ୍ଲଭ ମଠ, ଯୋଉ ଜଗନ୍ନାଥ ବଲ୍ଲଭ ମଠକୁ ଆସିକି ସେଠି ତାଙ୍କର ଜଉଡାବ ଖେଳ ଫଗୁ ଖେଳିବେ ପ୍ରଭୁ। ଫଗୁ ଖେଳ ମଧ୍ୟ ସର୍ବସମ୍ମୁଖରେ ମହାପ୍ରଭୁ, ପ୍ରତ୍ୟେକ ଭକ୍ତମାନେ ପ୍ରଭୁଙ୍କର ଫଗୁ ଖେଳକୁ ମଧ୍ୟ ସନ୍ଦର୍ଶନ କରିପାରିବେ। ଏଇ ତ ଲୀଳା ପ୍ରଭୁଙ୍କର। ସମସ୍ତଙ୍କ ସମ୍ମୁଖରେ ପ୍ରଭୁଙ୍କର ଇଏ ଲୀଳା କରିବେ। ବିଚିତ୍ର ଲୀଳା ପୁରୁଷଙ୍କ ମହାପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର। କାରଣ ଏ ପ୍ରଭୁ ଇଚ୍ଛାମୟ, କେତେବେଳେ ଇଚ୍ଛା କଣ, ସେ ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ଇଚ୍ଛାକୁ ପ୍ରକଟ କଲେ ସେ ଇଚ୍ଛାକୁ ସମ୍ପନ୍ନ କରିଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଆଗମନ କରିଛନ୍ତି, ମନେ ପଡ଼ିଯାଇଛି ପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେ ମଠ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଫଗୁ ଲାଗି କରାଯିବ। ବିଜେ ପ୍ରତିମାଙ୍କ ଉପରକୁ ଫଗୁ ଏବଂ ଅବିର ବୋଲି କୁହାଯାଏ, ଯାହା ଆମେ କହୁଛେ ଆନନ୍ଦର ପ୍ରତୀକ, ଆନନ୍ଦର ଉତ୍ସବ, ଦୋଳ ଉତ୍ସବ। ତେଣୁ ଜଗନ୍ନାଥଙ୍କର ଇଏ ଯାତ୍ରା ଭକ୍ତଙ୍କ ଆନନ୍ଦ ଦିଅନ୍ତୁ। ବିମାନ ଚତୁଃପାର୍ଶ୍ୱରେ, ପଶ୍ଚାତ ଭାଗରେ ଭକ୍ତ ରହିଛନ୍ତି, ସମ୍ମୁଖ ଭାଗରେ ରହିଛନ୍ତି, ପାର୍ଶ୍ୱରେ ରହିଛନ୍ତି, ଚତୁଃପାର୍ଶ୍ୱ ଘେରି ପ୍ରଭୁଙ୍କ ସହିତ ଏ ଦ୍ୱାରରେ ମଧ୍ୟ ଭକ୍ତମାନେ ଆସିବାକୁ ଚିନ୍ତା କରିଥାନ୍ତେ, ଆସିଥାନ୍ତି ମଧ୍ୟ। ମନରେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମତାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଆମେ କହୁଛେ, ସମସ୍ତ ସମସ୍ତଙ୍କର ଭାବନାରେ ପ୍ରଭୁଙ୍କର ଆଗମନ କରୁଛନ୍ତି। ପ୍ରଭୁଙ୍କର ଇଏ ଯାହାକି ଦିବ୍ୟ ଦର୍ଶନ କରୁଛେ, ଆପଣମାନେ କହୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧାପ୍ରସାରଣ କାର୍ଯ୍ୟକ୍ରମରେ ରହି ରାତ୍ର କାଳରେ ଏକାଦଶୀ, ଏକାଦଶୀ ପୁଣି ମହାଦୀପ ଦର୍ଶନ ରହିଛି। ବର୍ତ୍ତମାନ ପ୍ରଭୁଙ୍କ ଇଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାହ୍ୟ ଯାତ୍ରା, ବସନ୍ତ ଗୁଣ୍ଡିଚା, ବସନ୍ତ ରାସ, ବସନ୍ତ ଉତ୍ସବ, ଦୋଳ ଉତ୍ସବ, ସବୁ ଉତ୍ସବ ପାଳନ କରିବା ପ୍ରଭୁଙ୍କର ମନ ଭିତରେ ସେ ଚିନ୍ତା କରିଛନ୍ତି। ଚିନ୍ତା କରିବା କ୍ଷଣି ଯାହା ଚିନ୍ତା କରିବେ ତାହା ସମ୍ପନ୍ନ କରିବା ପାଇଁ ଆଦେଶ ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏକ ଆଦେଶ ଆମେ ଦେଖୁଛେ। ଆଦେଶ ଭିତରେ ଯେତେବେଳେ କାହାକୁ ଆଦେଶ? ଦେବତାଙ୍କୁ ଆଦେଶ ଦିଅନ୍ତୁ, ସେବକଙ୍କୁ
ଦେବତାଙ୍କୁ ଆଦେଶ ଦିଅନ୍ତୁ, ସେବକଙ୍କୁ ଆଦେଶ ଦିଅନ୍ତୁ। ସର୍ବୋପରି କାହିଁକି ନା ଦୋଳ ଗୋବିନ୍ଦଙ୍କୁ ଆଜି ଆଦେଶ
ପ୍ରଦାନ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ, ଭଗବତୀଙ୍କୁ ମଧ୍ୟ ଆଦେଶ ପ୍ରଦାନ କରିଛନ୍ତି, ତୁମ୍ଭେ ଯାଅ ବସନ୍ତ ରାସ, ବସନ୍ତ ଉତ୍ସବ କରିବା ପାଇଁ। ତେଣୁ ଯେଉଁ ବସନ୍ତ ଉତ୍ସବର ମହା ଆନନ୍ଦର ପରିବେଶ, ସେଇ ପରିବେଶକୁ ଧୀରେ ଧୀରେ ଭକ୍ତମାନେ ତାଙ୍କର ହୃଦୟବୋଧ କରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ଭଗବାନଙ୍କର ସତ୍ତାକୁ ଅନୁଭବ କରୁଛନ୍ତି। ବାସ୍ତବରେ ଇଏ ଆନନ୍ଦ ଉଲ୍ଲାସର ପର୍ବ ମହୋତ୍ସବ କ'ଣ ନା ଫଗୁ ଖେଳ। ଯେଉଁ ଫଗୁ ଖେଳିବା ପାଇଁ କି ପ୍ରଭୁଙ୍କ ସହିତ ଭକ୍ତଙ୍କର ସୁଯୋଗ ମିଳିଯାଇଥାଏ। କି ଆନନ୍ଦମୟ ପରିବେଶ! ଏ ପରିବେଶକୁ ହିଁ ଭକ୍ତ ଅପେକ୍ଷା କରିଥାଏ, କେତେବେଳେ ଆସିବ ଫାଲ୍ଗୁନ ମାସ ଦଶମୀ। କାରଣ ଫାଲ୍ଗୁନ ମାସ ଦଶମୀ ଠୁ ଆରମ୍ଭ ହେଇଯାଏ ପ୍ରଭୁଙ୍କର ଏଇ ଯାତ୍ରା। ଶୁକ୍ଳ ଦଶମୀ ଆମେ କହୁଛେ, ପୂର୍ଣ୍ଣିମା ପର୍ଯ୍ୟନ୍ତ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ନୀତି ଶ୍ରୀମନ୍ଦିରରେ ମହା ଆଡ଼ମ୍ବର ଆମେ ଦେଖୁଛେ ପାଳନ କରାଯାଉଛି। ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଫାଲ୍ଗୁନ ମାସରେ ଭଗବାନ ବିଷ୍ଣୁ ଶ୍ରୀ ଗୋବିନ୍ଦ ରୂପରେ ଆରାଧିତ ହୋଇଥାନ୍ତି। ତେଣୁ ଦୋଳ ଗୋବିନ୍ଦ ବିମାନରେ ବିରାଜମାନ କରିଛନ୍ତି। ଫାଲ୍ଗୁନ ମାସରେ ଭଗବାନ ବିଷ୍ଣୁଙ୍କର, କାରଣ ଅନେକ ନାମ, ସହସ୍ର ନାମ ଭଗବାନ ବିଷ୍ଣୁଙ୍କର। ତେଣୁ ଫାଲ୍ଗୁନ ମାସ ଆସିଗଲେ ପ୍ରଭୁଙ୍କର ଗୋବିନ୍ଦ, ଶ୍ରୀ ଗୋବିନ୍ଦ, ଯେହେତୁ ଦୋଳ ପର୍ବରେ ପ୍ରଭୁ ଆଗମନ କରୁଛନ୍ତି, ଦୋଳ ଗୋବିନ୍ଦ ରୂପରେ ଆରାଧିତ ହୋଇଥାନ୍ତି। ବସନ୍ତ ରାସ, ଋତୁରାଜ ବସନ୍ତଙ୍କର ଆଗମନ, ଯେଉଁ ଋତୁରାଜ ବସନ୍ତ ସମସ୍ତଙ୍କ ମନରେ ଆନନ୍ଦ ଭରି ଦିଅନ୍ତି, ଆଜି ସେଇ ପ୍ରଭୁ ନିଜେ ଏ ପର୍ବକୁ ପାଳନ କରିବା ପାଇଁ ପ୍ରତ୍ୟେକ ଭକ୍ତ ମାନଙ୍କ ମନ ଭିତରେ, ହୃଦୟ ଭିତରେ ଆନନ୍ଦ ଭରିଦେବା ପାଇଁ ତାଙ୍କର ବାହାରକୁ ଆସି ଯାଇଛନ୍ତି। ବାହ୍ୟ ଯାତ୍ରା ଇଏ ମହାପ୍ରଭୁଙ୍କର ବାହ୍ୟ ଯାତ୍ରା, ଦ୍ୱାଦଶ ଯାତ୍ରା ଆମେ କହୁଛେ। ଦୁଇଟି ଯାତ୍ରାରେ ପ୍ରଭୁ ସ୍ୱଦେହରେ ଆସନ୍ତି। ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା ଏବଂ ଦ୍ୱିତୀୟ ଯାତ୍ରା ହେଉଛି ରଥଯାତ୍ରା। ଆଉ ସମସ୍ତ ଯେତେ ଯାତ୍ରା, ଯେତେ ଉପଯାତ୍ରା ରହିଛନ୍ତି, ପ୍ରତ୍ୟେକ ଯାତ୍ରା ଉପଯାତ୍ରାକୁ ବିଜେ ପ୍ରତିମାଙ୍କର ଆଗମନ ହୋଇଥାଏ। ଆଜି ଯେଉଁଭଳି ଭାବରେ ଦୋଳ ଗୋବିନ୍ଦ ଆଗମନ କରିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ, ସେଇଭଳି ଭାବରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ବିଜେ ପ୍ରତିମା ରହିଛନ୍ତି। ଆଜି ଯେ ଦୋଳ ଗୋବିନ୍ଦ ଆସୁଛନ୍ତି, ଆଉ ଆସିବେନି କେହି ନା, ଅନେକ ବିଜୟ ପ୍ରତିମା ଆମେ ଦେଖିଛେ। ନାରାୟଣଙ୍କ ଠାରୁ ଆରମ୍ଭ କରି, ଶ୍ରୀରାମଙ୍କ ଠାରୁ ଆରମ୍ଭ କରି, ହନୁମାନଙ୍କ ଠାରୁ ଆରମ୍ଭ କରି ଭଗବାନ ନୃସିଂହଙ୍କ ପର୍ଯ୍ୟନ୍ତ ସମସ୍ତ ବିଜୟ ପ୍ରତିମା ତାଙ୍କର ରହିଛନ୍ତି। ବିଜୟ ପ୍ରତିମା କେଉଁ ସ୍ଥାନରେ ରୁହନ୍ତି ନା ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘର। ଆଜି ଦୋଳଗୋବିନ୍ଦ ଆଗମନ କରିଛନ୍ତି ଦକ୍ଷିଣୀ ଘରକୁ। ମହାଜନ ସେବକଙ୍କ ହସ୍ତରେ ରତ୍ନ ସିଂହାସନ ନିକଟକୁ ଆଗମନ କରିଲେ ଏବଂ ରତ୍ନ ସିଂହାସନ ନିକଟରେ ମହାପ୍ରଭୁଙ୍କ ଠାରୁ ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇଛନ୍ତି। ଆପଣ କହିବେ କାହିଁକି ଦକ୍ଷିଣ ହସ୍ତରେ ଆଜ୍ଞାମାଳ, ବାମ ହସ୍ତର ଆଜ୍ଞାମାଳ? ବିଶାଳ ଦୁଇ ବାହୁ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ହସ୍ତ ସେ ହେଉଛି ପୁରୁଷ ଅଙ୍ଗ, ବାମ ହସ୍ତ ହେଉଛି ସ୍ତ୍ରୀ ଅଙ୍ଗ। ତେଣୁ ଭୂଦେବୀ ଶ୍ରୀଦେବୀଙ୍କ ସମେତ ଯେତେ ଦେବୀମାନେ ବାହ୍ୟ ଯାତ୍ରା କରିବେ, ପ୍ରଭୁଙ୍କର ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ଦକ୍ଷିଣ ହସ୍ତରୁ ନାରାୟଣଙ୍କ ଠାରୁ ଆରମ୍ଭ କରି, ଦୋଳଗୋବିନ୍ଦଙ୍କ ଠାରୁ ଆରମ୍ଭ କରି ଏବଂ ହନୁମାନଙ୍କ, ରାମ ପର୍ଯ୍ୟନ୍ତ, କୃଷ୍ଣଙ୍କ ପର୍ଯ୍ୟନ୍ତ ଯେତେ ବିଜୟ ପ୍ରତିମା ମାନଙ୍କର ରହିଥାଏ, ମହାପ୍ରଭୁ ତାଙ୍କୁ ଦକ୍ଷିଣ ହସ୍ତରୁ ତାଙ୍କୁ ପ୍ରଦାନ କରିଥାନ୍ତେ ଆଜ୍ଞାମାଳ, ନିର୍ଦ୍ଦେଶ ଦେଇଥାନ୍ତେ, ଯାଅ ତୁମେ ଯାତ୍ରା ସମାପନ କରି ପୁଣି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରି ଆସ। ଏହି ପର୍ବ ଫଗୁ ଖେଳର ଆନନ୍ଦ ପର୍ବ। ମହାପ୍ରଭୁ ବାହାରିଛନ୍ତି ବସନ୍ତ ରାସ, ବସନ୍ତ ଋତୁ କହୁଥିଲେ ପରା, ବସନ୍ତ ରାସ, ବସନ୍ତ ଉତ୍ସବ। ଓଡ଼ିଶାରେ ଦେଖିବେ ଦୋଳ ଉତ୍ସବ ସମସ୍ତଙ୍କ ହୃଦୟରେ ଏକ ନିଆରା ଭାବ ସୃଷ୍ଟି କରିଥାଏ।
ଦୋଳ ମହୋତ୍ସବ ବୋଲି କୁହାଯାଏ। ବଡ଼ଦାଣ୍ଡରେ ଆଗମନ କରୁଛନ୍ତି ଦୋଳ ଗୋବିନ୍ଦ। ନିକଟ ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ ହୋଇ ଯାଇଛନ୍ତି, ଆଉ ଅଳ୍ପ ବାଟ ରହିଛି। କାରଣ ଶ୍ରୀମନ୍ଦିରରୁ ଅନତି ଦୂରରେ ମାର୍କେଟ ଛକ, ଯେଉଁଠି ଜଗନ୍ନାଥ ବଲ୍ଲଭ ମଠ ଏବଂ ଜଗନ୍ନାଥ ବଲ୍ଲଭ ସମ୍ମୁଖରେ ବଳଭଦ୍ର ବଲ୍ଲଭ, ଦୁଇଟି ବଲ୍ଲଭ, ଜଗନ୍ନାଥଙ୍କ ବଲ୍ଲଭ, ଜଗନ୍ନାଥ ବଲ୍ଲଭ ମଠ କୁହାଯାଏ। ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ପୋଖରିଆ, ଯେଉଁଠି ବଳଭଦ୍ର ବଲ୍ଲଭ, ସୁଭଦ୍ରାଙ୍କର ବଲ୍ଲଭ ମଧ୍ୟ ରହିଥାଏ। ତେଣୁ ସେଇ ଜଗନ୍ନାଥ ବଲ୍ଲଭକୁ ପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି ତାଙ୍କର ପଟୁଆରକୁ ନେଇ ରାଜକୀୟ ଠାଣି ପ୍ରତ୍ୟେକ ଯାତ୍ରା ପ୍ରତ୍ୟେକ ଉତ୍ସବରେ, କାରଣ ପ୍ରଭୁ ହେଉଛନ୍ତି ରାଜାଧିରାଜ, ରାଜାଧିରାଜ ହେଉଛନ୍ତି ପ୍ରଭୁ। ତେଣୁ ଋତୁରାଜ ବସନ୍ତ ଯେତେବେଳେ ଆଗମନ କରିଛନ୍ତି, ପ୍ରଭୁ କହିଲେ ବସନ୍ତ ଉତ୍ସବକୁ ତାଙ୍କର ସ୍ପୃହା, ବସନ୍ତ ଉତ୍ସବରେ ତାଙ୍କର ଆଗ୍ରହ, ବସନ୍ତ ଉତ୍ସବରେ ତାଙ୍କର ଶ୍ରଦ୍ଧା ବା ବସନ୍ତ ରାସରେ ତାଙ୍କର ମନ ରହିଛି। ଦୋଳ ଉତ୍ସବ ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ଆରମ୍ଭ କରି ସହର ଅଞ୍ଚଳରେ ମଧ୍ୟ ଦୋଳ ଉତ୍ସବକୁ ପାଳନ କରନ୍ତି। ଏବଂ ବିଗ୍ରହମାନଙ୍କର ଏଇ ଫାଲ୍ଗୁନ ମାସର ଗୋଟିଏ ସ୍ୱତନ୍ତ୍ର ବେଶ ହେଉଛି ଚାଚେରୀ ବେଶ। ଚାଚେରୀ ବେଶକୁ ଚାଚେରୀ ଭୋଗ। ତେଣୁ ଚାଚେରୀ ଆମେ କହିଛେ ଇଏ ଗୋଟେ ଶବ୍ଦ ଶ୍ରୀମନ୍ଦିର ପରିଭାଷାର, ଏ ବେଶ ଗୋଟିଏ ଚାଚେରୀ ବେଶ, ଚାଚେରୀ ଭୋଗ ମଧ୍ୟ। ପ୍ରଥମେ ମନ ଭିତରେ ଆସି ଚାଚେରୀ କ'ଣ? ପ୍ରକୃତରେ ଚାଚେରୀ ଶବ୍ଦ ଗୋଟିଏ ସଂସ୍କୃତ ଶବ୍ଦ, ଚର୍ଚରୀ। ଚର୍ଚରୀ ଶବ୍ଦର ଅପଭ୍ରଂଶ ଚର୍ଚରୀ ହୋଲି ଉତ୍ସବ, ବସନ୍ତ କାଳରେ ଗାନ କରାଯାଉଥିବା ଗୀତ ବାଦ୍ୟ ଓ ଆମୋଦ ପ୍ରମୋଦ ଆନନ୍ଦ ଉତ୍ସବ ଆଦିକୁ ବୁଝାଏ। କ'ଣ ନା ଚର୍ଚରୀ। ଚର୍ଚରୀରୁ ଅପଭ୍ରଂଶ ହେଇକି ଆମେ କହୁଛେ ଏ ଚାଚେରୀ। ବାସ୍ତବରେ ଏମିତି ଅନେକ ଶବ୍ଦ ରହିଛି, ତାର ଅପଭ୍ରଂଶ ହେଇ ହେଇ ଶ୍ରୀମନ୍ଦିର ପରିଭାଷାରେ ଆମେ କହୁଛେ ଭୋଗମଣ୍ଡପ, ଭଣ୍ଡ, ସାଧାରଣ ଦର୍ଶନ, ସାହାଣ ମେଲା। ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଯେତେବେଳେ ପହଞ୍ଚିଗଲେ ପ୍ରଭୁ, ଭକ୍ତମାନେ ମଧ୍ୟ ବିମାନ ସ୍ପର୍ଶର ଆନନ୍ଦ ନେଉଛନ୍ତି। କାରଣ ବିମାନକୁ ଦେଖିଦେବେ, ପ୍ରଭୁଙ୍କୁ ଦେଖିଦେବେ, ଆଉ କ'ଣ ସମ୍ଭାଳି ହବ? ପୁଣି ପର୍ବ କ'ଣ ନା ହୋଲି ପର୍ବ, ଫଗୁ ଖେଳ, ଅବିର ଖେଳ, ରଙ୍ଗ, ସମସ୍ତଙ୍କ ମନ ରଙ୍ଗରେ ରଙ୍ଗାୟିତ ହବ। ରଙ୍ଗ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। ପ୍ରତ୍ୟେକ ଧନ ବାଳ ବୃଦ୍ଧ ବନିତା ସମସ୍ତେ ସର୍ବୋପରି ଭାରତ ବର୍ଷରେ ଏ ହୋଲି ପର୍ବ ବା ଫଗୁ ଖେଳ ଅତ୍ୟନ୍ତ ଆନନ୍ଦ ପ୍ରୀତିର ସହିତ ସମସ୍ତେ ପାଳନ କରନ୍ତି। କିନ୍ତୁ ମହାପ୍ରଭୁ ମଧ୍ୟ ଏ ଆମୋଦ ପ୍ରମୋଦର ଠାକୁର ହେଉଛନ୍ତି ମହାପ୍ରଭୁ ପରମାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିତାନନ୍ଦ ହେଉଛନ୍ତି ମହାପ୍ରଭୁ। ଆନନ୍ଦର, ସବୁ ଆନନ୍ଦର ଖଣି, ସବୁ ଆନନ୍ଦର ମୂଳ ଉତ୍ସ ହେଉଛନ୍ତି ଆମ ଜଗନ୍ନାଥ। ତେଣୁ ପ୍ରତ୍ୟେକ ପର୍ବରେ ତାଙ୍କର ଆନନ୍ଦ ବାଣ୍ଟି ଚାଲନ୍ତି, ଆନନ୍ଦ ବାଣ୍ଟି ଚାଲନ୍ତି। ବିମାନ ବୋର୍ଡ ସେବକ ବିମାନକୁ ସ୍କନ୍ଧରେ ଧରି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ରହିଛନ୍ତି। ଏଇଠି ପ୍ରଭୁଙ୍କ ଶ୍ରୀଅଙ୍ଗ ଉପରକୁ, ବିଜୟ ପ୍ରତିମାଙ୍କ ଉପରକୁ ଅବିର ଏବଂ ଫଗୁ ଲାଗି କରାଯିବ, ସେ ଦୃଶ୍ୟ ବି ଆପଣ ଦର୍ଶନ କରିବେ ନାଇଁ। ତେଣୁ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ଯେତେବେଳେ ମଧ୍ୟାହ୍ନ ନୃପନୀତି ସମାପନ ପରେ ଏଇ ଚାଚେରୀ ବେଶ ଚାଚେରୀ ଭୋଗ ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବେ ସହିତ କୁଣ୍ଡଳରେ ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ ତଳଗିରେ ବିଭୂଷିତ କରାଯାଏ। ଗୁଣା, ଝୁମ୍ପା, ଅଧରମାଳ ଏସବୁ ପୁଷ୍ପ ଅଳଙ୍କାର ଯେତେ ସୁବର୍ଣ୍ଣ ଲଗେଇଲେ ଦେଖନ୍ତୁ ଫଗୁକୁ ସ୍ୱତନ୍ତ୍ର ଭାବରେ, ଇଏ କୌଣସି ରାସାୟନିକ ଫଗୁ ନୁହଁ, ଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଫଗୁ ପ୍ରସ୍ତୁତ ହୋଇଥାଏ। ତେଣୁ ଯୋଉ ଫଗୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ, ବିଜୟ ପ୍ରତିମା ଯେତେବେଳେ ବିମାନରେ ବସିଛନ୍ତି, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଛନ୍ତି, ଫଗୁକୁ ମଧ୍ୟ ସଂସ୍କାର କରୁଛନ୍ତି, ଆପଣ ଦେଖୁଛନ୍ତି ନାଇଁ। ଯୋଉ ଫଗୁ ପ୍ରଭୁଙ୍କର ଅଙ୍ଗ ଲାଗି ହେବ।
ବିମାନରେ ଥାଇକି ପ୍ରଭୁଙ୍କର ଅବିର ଫଗୁ ଲାଗି ହେଉଛି। ଯେତେବେଳେ ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଥିବେ, ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଜୟ ବିଜୟ ଦ୍ୱାର ନିକଟରେ ନନ୍ଦାବର୍ତ୍ତ ପାବଚ ନିକଟକୁ ଆଗମନ କରିଥାନ୍ତି। ନନ୍ଦାବର୍ତ୍ତ ପାବଚ ସ୍ୱତନ୍ତ୍ର ଅର୍ଦ୍ଧଚନ୍ଦ୍ର ନିର୍ମିତ ସେଇ ଯୋଉ ପାବଛକୁ ଆମେ କହିଛେ ନନ୍ଦାବର୍ତ୍ତ ପାବଚ। ସେ ନନ୍ଦାବର୍ତ୍ତ ପାବଚ ଉପରେ ଉପବେଶନ ପରେ ଏକାଏକ ସେବକ, ମୁଦିରସ୍ତ ସେବକ ତାଙ୍କର ଯୋଉ ଡାବ ଧରି ତାଙ୍କର ଯୋଉ ଡାବ ବା ଫଗୁ ଅବିର ବିଜୟ ପ୍ରତିମାଙ୍କର ପ୍ରଭାକୁ ବିଜୟ ପ୍ରତିମାଙ୍କୁ ଅର୍ପଣ କରିଥାନ୍ତି, ଲାଗି କରିଥାନ୍ତି। ଏଇ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଦୋଳଗୋବିନ୍ଦକୁ ଫଗୁ ଲାଗି କରାଯାଉଛି। ଜୟ ଜଗନ୍ନାଥର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। କାରଣ ଏ ମାସ ଫାଲ୍ଗୁନ ମାସ, ଯୋଉ କହୁଥିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଧୂପ ବଢିବା ପରେ ସମସ୍ତ ନୀତି, ଚାଚେରୀ ଭୋଗ, ଚାଚେରୀ ବେଶ, ଆଗ ଚାଚେରୀ ବେଶ, ତାପରେ ଚାଚେରୀ ଭୋଗ ସରିବା ପରେ ପ୍ରଭୁ ବାହାରିବେ। ଆଜ୍ଞାମାଳ ପାଇକି ପ୍ରଭୁ ବିମାନକୁ ଆଗମନ କରିବେ। ଲାଲି ବସ୍ତ୍ର, ଚାଚେରୀ ବେଶର ବସ୍ତ୍ର ହେଉଛି ଲାଲ ରଙ୍ଗର ବସ୍ତ୍ର। ତେଣୁ ସ୍ୱତନ୍ତ୍ର ଭାବରେ ଚାଚେରୀ ଭୋଗ ବିବିଧ ପ୍ରକାର ଆମେ କହୁଛେ ଭୋଗରାଗ, ଆରିସା, ଧଉଳା, ଘି ନାଡ଼ି, ଖଇର ଚୂଳ, କ୍ଷୀରି ଏସବୁ ଅର୍ପିତ ହୋଇଥାଏ। ଶାସ୍ତ୍ରରେ ଆହାର ତ୍ରିବିଧ ବୋଲି ବର୍ଣ୍ଣନା କରାଯାଇଛି। ଏହା ହେଉଛି ସାତ୍ವಿକ, ରାଜସିକ, ତାମସିକ। ନାଇଁ, ତନ୍ମଧ୍ୟରେ ସାତ୍ವಿକ ଆହାର ରସଯୁକ୍ତ, ଦୁଗ୍ଧ ଘୃତାଦି ସ୍ନେହ ଗୁଣ ସମ୍ପନ୍ନ, ସାରଯୁକ୍ତ ଏବଂ ହୃଦୟ ପ୍ରୀତିକର। ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ରୂପୀ ବିଗ୍ରହମାନଙ୍କୁ ଏହି ସାତ୍ವಿକ ଆହାର ଭୋଗ ନୈବେଦ୍ୟ ରୂପେ ଅର୍ପିତ ହୋଇଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବସନ୍ତ ଋତୁରେ କଫର ପ୍ରାଦୁର୍ଭାବ ଅତ୍ୟଧିକ ହୋଇଥାଏ। ତେଣୁ ଦୋଳ ଗୋବିନ୍ଦଙ୍କୁ ଏଇ ଚାଚେରୀ ଭୋଗ ଅବସରରେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀଠାରେ ଚଣା ଗୁଡ଼ରେ ପ୍ରସ୍ତୁତ ଚଣା ମୁଆଁ, ଉଖୁଡ଼ା, ଖଇ, ସାକର, ବୃକ୍ଷ ଜାତୀୟ ଭୋଗ ଅର୍ପିତ କରାଯାଏ। ଏହା କଫନାଶକ ବୋଲି ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଉଲ୍ଲେଖ ଅଛି। ବାସ୍ତବରେ ଋତୁ ଅନୁଯାୟୀ ଶ୍ରୀମନ୍ଦିରରେ କେତେକ ବିଶେଷ ଭୋଗ ଦ୍ରବ୍ୟର ଖଞ୍ଜା ପ୍ରାଚୀନ ସମୟରୁ ପ୍ରଚଳିତ ହୋଇ ଆସିଛି। ଏଣୁ ବସନ୍ତ ଉତ୍ସବରେ ମହାପ୍ରଭୁଙ୍କର ଚାଚେରୀ ବେଶ ଯେପରି ଆନନ୍ଦ ବର୍ଦ୍ଧକ, ଚାଚେରୀ ଭୋଗ ମଧ୍ୟ ସେହିପରି ସ୍ୱାସ୍ଥ୍ୟ ପକ୍ଷେ ହିତକରକ। ତେଣୁ ଋତୁକୁ ନେଇ ପ୍ରଭୁଙ୍କର ଖାଦ୍ୟ ପରିବର୍ତ୍ତନ ହେଇଥାଏ। ନାଇଁ, ପହିଲି ଭୋଗ ଯେତେବେଳେ ଆସେ, ପୁଷ ମାସ କଥା ଯେତେବେଳେ ଆପଣ ଚିନ୍ତା କରିବେ, ମହାପ୍ରଭୁଙ୍କର ପହିଲି ଭୋଗ 60 ପଉଟି କିଆ ମୋଚକା ଆଖିଆ ପ୍ରଭୁ, କେତେ ରକମର କେତେ କ'ଣ ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କର। କାରଣ ଇଏ ହେଉଛି ଭୋଜନ କ୍ଷେତ୍ର। ପ୍ରଭୁ ଏଠି ଏ କ୍ଷେତ୍ରରେ କେବଳ ଭୋଜନ କରିବେ। କେଉଁଠି ଶୟନ କରନ୍ତି, କେଉଁଠି ଶୃଙ୍ଗାର ହୁଅନ୍ତି, କେଉଁଠି ସ୍ନାନ କରନ୍ତି। କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଏଠି ଭୋଜନ କରିଥାନ୍ତି। ତେଣୁ ଯେତେବେଳେ ଦେଖିବେ ଏଇ ଦିନମାନଙ୍କରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ମେକାପ ସେବକମାନେ ଠାକୁରଙ୍କୁ ଚନ୍ଦନ ଲାଗି, ବସ୍ତ୍ର ମାଧାବଳି ଆଦି ନୂଆ ଲୁଗା ଲାଗି କରି, ଛଅ ମୂର୍ତ୍ତି ଅଳଙ୍କାର, ଚାରି ସୁବର୍ଣ୍ଣ କୁଣ୍ଡଳ, ଦୁଇ ତଡ଼ଗି ଲାଗି କରି ଶ୍ରୀଦେବୀ ଭୂଦେବୀଙ୍କୁ ଦକ୍ଷିଣ ଘରୁ ବିଜେ କରାଯିବା ପରେ ଠାକୁରମାନଙ୍କର ଚାଚେରୀ ବେଶ ବଢ଼ିବା ପରେ ଚଳନ୍ତି ପ୍ରତିମା ଯିଏ, ଯାହାଙ୍କୁ ଆମେ ଦେଖୁଛେ ଦୋଳ ବିମାନରେ, ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ତିନି ବିଜେ ପ୍ରତିମାଙ୍କୁ ଆମେ ଦେଖୁଛେ। ସେଇ ତିନି ବିଜେ ପ୍ରତିମାଙ୍କର ଦେଉଳି ଭୋଗ ଅନୁଷ୍ଠିତ ହୋଇ ରତ୍ନ ସିଂହାସନକୁ ବିଜେ କରାଯାଏ। ପାଳିଆ ମୁଦିରସ୍ତ ସେବକ ପ୍ରସାଦ ଲାଗି କରି ପାଣି ପଡ଼ିବ, ଘଣ୍ଟ ଛତ୍ରା ସହ ତିନି ବାଡ଼ରେ ସର୍ବାଙ୍ଗ ନୀତି ବଢ଼ିବ। ଜଗନ୍ନାଥଙ୍କ ବାଡ଼ରେ ବଳିଆ ସୁନ୍ଦର ଚନ୍ଦନ ଫଗୁ, ଝିମିରି ଫଗୁ ପ୍ରସାଦ ଲାଗି ବନ୍ଦାପନା ନୀତି ହେଉଛି। ଏ ସ୍ୱତନ୍ତ୍ର ଫଗୁ ମହାପ୍ରଭୁଙ୍କର କଣ ନା ଝିମିରି ଫଗୁ। ଫଗୁର ନାଁ ମଧ୍ୟ ରହିଛନ୍ତି ସ୍ୱତନ୍ତ୍ର ଭାବରେ। ପୁରା ଆଳତୀ, ଦୁର୍ବାକ୍ଷତ, ସାତବତୀ, ସଞ୍ଜ କାହାଳି, ବନ୍ଦାପନା ଆଦି ନୀତି ଦେବନୀତି ରହିଥାଏ। ଚାଚେରୀ ବେଶରେ ନାଲି ରଙ୍ଗର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ନାଇଁ, ଏ ବେଶ ହେଉଛି ସ୍ୱତନ୍ତ୍ର ବେଶ। ଭକ୍ତମାନେ କରହସ୍ତ ଯୋଡ଼ି ଦେଇଛନ୍ତି। ଭକ୍ତମାନେ ଦୋଳ ବିମାନରେ ପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ପ୍ରଣାମ ମୁଦ୍ରାରେ ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ କରିଛନ୍ତି। ଭଜନ କୀର୍ତ୍ତନ ଆରମ୍ଭ କରିଛନ୍ତି। ତେଣୁ ଏ ଭଜନରତ ଭକ୍ତ ସିଏ ହିଁ ପ୍ରଭୁଙ୍କର ସତ୍ତାରେ ନିମଗ୍ନ ରହିଯାଇଛନ୍ତି। ନାଇଁ, ଏ ପରିବେଶ ଦେଖିଲେ ଯୋଉଠି ପ୍ରଭୁ ଭଗବାନ, ଯେଉଁଠି ଭକ୍ତ ସେଇଠି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଭକ୍ତ ଏବଂ ଭଗବାନ, ଭକ୍ତ ଯେମିତି ଭଗବାନଙ୍କୁ ଚିନ୍ତା କରୁଥାଏ, ଭଗବାନଙ୍କ ପ୍ରତି ବ୍ୟାକୁଳତା ଥାଏ, ଭଗବାନ ମଧ୍ୟ ସେଇଭଳି ଭକ୍ତଙ୍କ ପାଇଁ ବ୍ୟାକୁଳତା। ସେଇଥିପାଇଁ ତ ପ୍ରଭୁ ସିଂହାସନରୁ, ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି, ରହିପାରିଲେନି ଫଗୁ ଖେଳ। ମନ୍ଦିର ଭିତରେ ଫଗୁ ଖେଳିବେ, ପୁଣି ବାହାରେ ଆସି ଫଗୁ ଖେଳିବେ। କୋଉଠି ନା ପ୍ରଭୁଙ୍କର ଏଇ ନନ୍ଦୀ ଗ୍ରାମ ଜଗନ୍ନାଥ ବଲ୍ଲଭ ମଠର ସମ୍ମୁଖ ଭାଗରେ ଦେବନୀତି ସରିବା ପରେ ବା ବଢିବା ପରେ କରୁଛନ୍ତି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ଶ୍ରୀମନ୍ଦିରକୁ ଇଏ ତାଙ୍କର ବାହୁଡ଼ା ଯାତ୍ରା ଆଗମନ ଶ୍ରୀମନ୍ଦିରକୁ, ଯାହାକୁ କୁହାଯାଏ ପ୍ରଭୁଙ୍କର ଇଏ ଦକ୍ଷିଣାଭିମୁଖୀ ଯାତ୍ରା। ଇଏ ଯାଇଥିଲେ ଉତ୍ତର ଦିଗକୁ ଚାହିଁ, ଆମେ ସେ ଯାତ୍ରାକୁ କହୁ ଉତ୍ତରାଭିମୁଖୀ ଯାତ୍ରା। ଯେତେବେଳେ ପ୍ରଭୁଙ୍କର ଆଗମନ କରୁଛନ୍ତି ଶ୍ରୀମନ୍ଦିରକୁ, ଯେଉଁ ସ୍ଥାନରୁ ଯାଇଥିଲେ, ଯେଉଁ ମନ୍ଦିରରୁ ବାହାରିଥିଲେ, ସେଇ ମନ୍ଦିରକୁ ଆସିବାକୁ ହବ। କାରଣ ପ୍ରଭୁଙ୍କୁ କହିଛନ୍ତି ପରା, ପ୍ରଭୁ ନିଜେ କହିଲେ, ତୁମେ ଯାଅ, ସମସ୍ତ ନୀତି ସମ୍ପନ୍ନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ତୁମେ ଫେରି ଆସିବ। ଆଉ ବିଜେ ପ୍ରତିମାଙ୍କୁ ଆଦେଶ ଦେଇଥିବେ ମହାପ୍ରଭୁ, ବିଜେ ପ୍ରତିମା ନ ଆସିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ପୌଢ଼ ହବ। ଚାହିଁଥିବେ ପ୍ରଭୁ, କାରଣ ସମସ୍ତଙ୍କର ଯୋଉ କୁହାଯାଏ ପ୍ରଭୁ ନୀଳାଦ୍ରି କନ୍ଦର ନୀଳାଦ୍ରି ନାଥ ମଝିରେ ବସିଛନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ତାଙ୍କର ପରିବାର, ସ୍ୱଜନ ପରିବାର। କିଏ ଆମେ କହୁନେ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଶଙ୍ଖ କ୍ଷେତ୍ରର ନୀଳାଦ୍ରିନାଥ ମଧ୍ୟଭାଗରେ ରହିଛନ୍ତି। ଯୋଉ ମଧ୍ୟ ପ୍ରଭୁ ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ, ସେ ଶ୍ରୀବତ୍ସ ଖଣ୍ଡଶାଳକୁ ବା ଶ୍ରୀମନ୍ଦିରକୁ ବାହୁଡ଼ି ଆସୁଛନ୍ତି ଦୋଳ ଗୋବିନ୍ଦ ଶ୍ରୀଦେବୀ। ଫଗୁଣ ମାସ, ଫଗୁଣେ ଦୋଳ ଗୋବିନ୍ଦ ଫଗୁ ଖେଳୁଥିବେ ପରମାନନ୍ଦ। ତେଣୁ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଅଙ୍ଗରୁ ଝରି ପଡୁଥିବା ଫଗୁକୁ ଟିକେ ମଥାରେ ବୋଳି ଦିଅନ୍ତି। ସେବକମାନେ ମଧ୍ୟ ପ୍ରଭୁଙ୍କର ଅଙ୍ଗ ଲାଗି ଫଗୁକୁ ଟିକେ ନିଜ ମଥା ଦେଶରେ କପାଳରେ ଟିକେ ବୋଳି ଦିଅନ୍ତି। ଆନନ୍ଦ ଉଲ୍ଲାସର ଏ ପର୍ବକୁ ନିଜେ ହିଁ ଅନୁଭବ କରନ୍ତି। ଫଗୁଣ ମାସରେ ମହାପ୍ରଭୁଙ୍କର ଫଗୁ ଖେଳ ଯିଏ ଦେଖିଛି ସେ ବିମୋହିତ ହେଇଛି। ଏ ଦୃଶ୍ୟ ଦେଖନ୍ତୁ, ଆକାଶ ମାର୍ଗରୁ ସତେ ଯେମିତି ପୁଷ୍ପବୃଷ୍ଟି ହେଉଛନ୍ତି। ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଲା ଭଳି ଭ୍ରମ ସୃଷ୍ଟି, ଭକ୍ତ ପକଉଛନ୍ତି ପୁଷ୍ପ। ଭକ୍ତମାନଙ୍କର ଇଏ ହେଉଛନ୍ତି କଣ ନା ପ୍ରଭୁଙ୍କ ସହିତ ଆସିବାର ସୁଯୋଗ। କାରଣ ଫଗୁଣେ ଦୋଳ ଗୋବିନ୍ଦ ଫଗୁ ଖେଳୁଥିବେ ପରମାନନ୍ଦ, ଯିଏ ପରମାନନ୍ଦର ଉତ୍ସ, ପରମ ଆନନ୍ଦ, ସେ ଆନନ୍ଦର ଉତ୍ସ ସିଏ ଖେଳୁଛନ୍ତି ଫଗୁ, ଫଗୁଣ ମାସ, ଏବଂ ସାଜିଛନ୍ତି କ'ଣ ନା ଦୋଳ ଗୋବିନ୍ଦ। ଗୋବିନ୍ଦ ଦୋଳରେ ଆସୁଥିବାରୁ ଦୋଳ ଗୋବିନ୍ଦ। ଆମେ କହୁନେ ପରମଶାସ୍ତ୍ର ଭାଗବତ ଯେତେବେଳେ ଅଧ୍ୟୟନ କରୁଛନ୍ତି ବା ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଛନ୍ତି, ଆମେ ସେଇ ଗୋବିନ୍ଦଙ୍କର ନାମ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେଉଁ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ କି, ଯେଉଁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ, କାରଣ ମହାପ୍ରଭୁଙ୍କର ତିନି ଯାତ୍ରା, କେଉଁଠି ପ୍ରଭୁ ଦୋଳ ଗୋବିନ୍ଦ ହେବେ, କେଉଁଠି ପ୍ରଭୁ ବାମନ ହେବେ, ତ ପୁଣି କେଉଁଠି ପ୍ରଭୁ କ'ଣ ହୁଅନ୍ତି ନା ମଧୁସୂଦନ ହୁଅନ୍ତି ନାଇଁ। କିନ୍ତୁ ଆଦ୍ୟ ପ୍ରଥମ ହେଉଛି ପ୍ରଭୁଙ୍କର ଦୋଳ ଗୋବିନ୍ଦ ବା ଗୋବିନ୍ଦ। ଗୋବିନ୍ଦ ପରେ ମଧୁସୂଦନ, ମଧୁସୂଦନଙ୍କ ପରେ ବାମନ। ତେଣୁ ଯେତେବେଳେ ଗୋବିନ୍ଦ ଆସିଛନ୍ତି ଦୋଳ ପର୍ବକୁ ଫଗୁ ଖେଳିବାକୁ, ଫଗୁ ଖେଳ, ହୋଲି ଖେଳ ସମସ୍ତଙ୍କର ପ୍ରିୟ। ରଙ୍ଗର ତାତ୍ପର୍ଯ୍ୟ ସମସ୍ତଙ୍କର ଜୀବନ, ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟ ଭିତରେ ରଙ୍ଗମୟ ହେଇଯାଉ। ରଙ୍ଗମୟ ମାନେ ଆନନ୍ଦ, ତଲ୍ଲୀନ, ଉଲ୍ଲାସ, ଉଦାସୀନ ନୁହେଁ, ପ୍ରସନ୍ନତା। ଯୋଉ ବାଟେ ପ୍ରଭୁ ଆସିବେ, ବଡ଼ ଦାଣ୍ଡରେ ପୁଷ୍ପ ପକେଇ ଚାଲିଛନ୍ତି ଭକ୍ତମାନ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବା ପ୍ରଭୁଙ୍କ ପ୍ରତି ସେବା। ମନ ଭିତରେ ସେବାର ଭାବ ଆସିଥାଏ। କିଏ ଦାଣ୍ଡ ଓଳେଇ ଦବ, କିଏ ଦାଣ୍ଡରେ ପ୍ରଭୁ ଆସିଲା ବେଳେ ପାଣି ସିଞ୍ଚନ କରିବ, କିଏ ଚୂନ ପାଣି ସିଞ୍ଚନ କରିବ, କିଏ ପୁଷ୍ପବୃଷ୍ଟି କରିବ। ବିବିଧ ପ୍ରକାର ସେବାର ଭାବ ଆସିଥାଏ। କିଏ କୋଉ ସେବା କରିବ ସେ ପ୍ରଭୁଙ୍କ ଆଜ୍ଞା, କିଏ କୋଉ ସେବା କରୁଛି ସେ ପ୍ରଭୁଙ୍କ କୃପାରେ। କାରଣ ତାଙ୍କରି କୃପା ନହେଲେ ତାଙ୍କ ସହିତ ଆପଣ ଆସିପାରିବେନି, ତାଙ୍କର କୃପା କ୍ଷେତ୍ରକୁ ଆପଣ ପ୍ରବେଶ କରିପାରିବେନି, ତାଙ୍କ ସାଙ୍ଗରେ ଯିବା ତ ଦୂରର କଥା। ଭଗବାନଙ୍କର କୃପା ହେଲେ ହିଁ ତାଙ୍କର କଥା, ତାଙ୍କର ନାମ ମନେ ପଡେ। ତେଣୁ ପର୍ବ ବା ଫଗୁ ଖେଳ, ବାତାବରଣ ଆନନ୍ଦ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ସମସ୍ତେ ପରସ୍ପରକୁ ଭଲ ପାଇବାର ଗୋଟିଏ ଭାବ ଜାଗ୍ରତ ହୁଏ। ଏଇ ପର୍ବକୁ ମହାପ୍ରଭୁ କରିଥାନ୍ତି। ଫଗୁର ଖେଳ, ବସନ୍ତର ଉତ୍ସବ ବା ବସନ୍ତ ରାସ ଯାହା ବି କହିବେ, ଜୀବନରେ ଶାନ୍ତି, ଜୀବନକୁ ଭକ୍ତିମୟ ରସମୟ ମାର୍ଗକୁ ଆଣିବା ପାଇଁ ବିବିଧ ପ୍ରକାର। ଦେଖିଲେ ବଡ଼ଦାଣ୍ଡକୁ ଆମେ ଦେଖୁଥିଲେ, ବଡ଼ଦାଣ୍ଡରେ ପ୍ରଭୁ ଯେତେବେଳେ ତାଙ୍କର ବିମାନ ଉପରେ ବିରାଜ ଦେବଯାନରେ ବସି ଆସୁଛନ୍ତି, ଭକ୍ତ କଣ କରୁଛନ୍ତି ନା ପ୍ରତ୍ୟେକ ବର୍ଗର ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ପିଲାମାନେ ଅଛନ୍ତି। ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଶ୍ରଦ୍ଧାବାନ ହେବା, ତାହେଲେ ପ୍ରଭୁଙ୍କର କୃପା ବା ଭଗବାନଙ୍କର କୃପା ଆମକୁ ମିଳିଥାଏ। ତେଣୁ ଦୋଳ ଗୋବିନ୍ଦକୁ ଆଜି ଦର୍ଶନ କରି ମହାପ୍ରଭୁ ଫଗୁ ଖେଳିକି ତାଙ୍କର ମନ୍ଦିର ଭିତରେ ଖେଳି ପୁଣି ଜଗନ୍ନାଥ ବଲ୍ଲଭକୁ ଯାଇ ଫଗୁ ଖେଳି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବାହୁଡ଼ି ଆସୁଛନ୍ତି। ଯିବାର ଯାତ୍ରା, ଆସିବାର ଯାତ୍ରା ଅତ୍ୟନ୍ତ ଭାବପୂର୍ଣ୍ଣ, ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଯୋଉ ଯିବା ଆସିବା ମହାପ୍ରଭୁଙ୍କର ଆମେ ଦର୍ଶନ କରୁ, ଯିବା ଆସିବା ଗୋଟିଏ ଯାତ୍ରା, ଯିବା ଆସିବା ଗୋଟିଏ ଯାତ୍ରା। ତେଣୁ ଇଏ ହେଉଛି ଦୋଳ ଯାତ୍ରା, ଦୋଳ ପର୍ବ, ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ଅନେକ ଯାତ୍ରା ଉପଯାତ୍ରା ଭିତରେ ଆମେ ପ୍ରାଧାନ୍ୟତ ସର୍ବଶ୍ରେଷ୍ଠ ଦ୍ୱାଦଶ ଯାତ୍ରାକୁ ଗ୍ରହଣ କରିଥାଉ। ସେ ଦ୍ୱାଦଶ ଯାତ୍ରା ମଧ୍ୟରେ ମଧ୍ୟ ପ୍ରଭୁଙ୍କର ଦୋଳ ପର୍ବ ଯାଏ। ଫାଲ୍ଗୁନ ମାସ ସମ୍ପୂର୍ଣ୍ଣ ଉତ୍ସବରେ ଫଗୁର ପ୍ରାଧାନ୍ୟ ରହିଥାଏ। ତେଣୁ ଇଏ ଫଗୁ ଯାତ୍ରା, ଏଠି ଅବିର ଏବଂ ଫଗୁ। ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଫଗୁ ଖେଳନ୍ତି, ସାରା ଭାରତ ବର୍ଷରେ ସେଇ ସମୟରେ ରଙ୍ଗରେ ରଙ୍ଗାୟିତ ହୁଅନ୍ତି ସମସ୍ତେ। ଇଏ ପର୍ବ କଣ ନା ଫଗୁର ପର୍ବ।
ଏମିତି ଏକ ପର୍ବ ଯାହା ଭାରତର ସବୁଆଡ଼େ ପାଳିତ ହୁଏ। ଏହି ପର୍ବଟି ଭାରତର ସବୁଆଡ଼େ ସବୁ ସ୍ଥାନରେ ପାଳିତ ହୁଏ। ଏପରିକି ଏହି ଉତ୍ସବ ବିଦେଶରେ ମଧ୍ୟ ପାଳିତ ହୁଏ। ଯେଉଁମାନେ ଆମର ରହିଛନ୍ତି ବିଦେଶରେ, ସେ ବି ମଧ୍ୟ ପାଳନ କରିଥାନ୍ତି। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଯାତ୍ରା, ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ବେଶ, ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭୋଗ, ଯେଉଁଥିପାଇଁ ଆମେ ଚାଚେରୀ କଥା କହୁଛୁ। ତେଣୁ ଶ୍ରୀକ୍ଷେତ୍ରକୁ ନେଇ ଯେଉଁ ସ୍ୱତନ୍ତ୍ର ଯାତ୍ରା, ଫଗୁ ଯାତ୍ରା, ଦୋଳ ଯାତ୍ରା, ଦୋଳ ମହୋତ୍ସବ, ଏ ଯାତ୍ରା ସମ୍ପର୍କରେ ମଧ୍ୟ ନୀଳାଦ୍ରି ମହୋଦୟ ଶାସ୍ତ୍ର ଭାଗବତ ଯାତ୍ରା ଭାଗବତର ମାନଙ୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଫାଲ୍ଗୁନ ମାସର ମହିମା କେତେ, ଫାଲ୍ଗୁନ ମାସର ମାହାତ୍ମ୍ୟ କେତେ, ଫାଲ୍ଗୁନ ମାସର ପବିତ୍ରତା କେତେ, ଫାଲ୍ଗୁନ ମାସର ତାତ୍ପର୍ଯ୍ୟ କ'ଣ, ଏ ସମସ୍ତ ଯାତ୍ରା ଭାଗବତଠୁ ଆରମ୍ଭ କରି ନୀଳାଦ୍ରି ମହୋଦୟ ପର୍ଯ୍ୟନ୍ତ ସୁନ୍ଦର ଭାବରେ ସୁବିସ୍ତୃତ ବର୍ଣ୍ଣିତ ରହିଛନ୍ତି। କାରଣ ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷ ଶୁଭୋଦୟ। ତେଣୁ ଏ ମାସରେ ଦୋଳଗୋବିନ୍ଦକୁ ଦର୍ଶନ କଲେ ଶୁଭଙ୍କର ସବୁ ହେଇଥାଏ। ବୈଜୟନ୍ତୀର ବାଜା, ତେଲିଙ୍ଗି ବାଜା କୁହାଯାଏ। ଚନ୍ଦନ ଯାତ୍ରାରେ ବାଜା ବାଜିବ, ରଥଯାତ୍ରାରେ ବାଜା ବାଜିବ, ସ୍ନାନ ଯାତ୍ରାରେ ବାଜା ବାଜିବ। ପ୍ରଭୁ ଯେତେବେଳେ ବାହାରିଲେ ତାଙ୍କର ପଟୁଆର ଆସିବ ନା, ବାଦ୍ୟ ଟିକେ ବାଜିବ, ଗୀତ ବାଦ୍ୟ ସଙ୍ଗୀତ ପ୍ରିୟ ପ୍ରଭୁ ଠାକୁର। ନିତ୍ୟ ପ୍ରଭୁଙ୍କର ସଙ୍ଗୀତ ନ ଶୁଣିଲେ ମହାପ୍ରଭୁଙ୍କର ନିଦ ହୁଏନି। ସଙ୍ଗୀତ ଶୁଣିଲେ ନିଦ ହବ, ସଙ୍ଗୀତ ଶୁଣିଲେ ନିଦ ଛାଡ଼ିବ। ଏଭଳି ଠାକୁର ଇଏ, ଏଭଳି ଠାକୁର ଇଏ। ତାଙ୍କ କାନରେ ଯଦି ସଙ୍ଗୀତ ନ ପଡ଼ିଲା ଶୋଇବେନି, ଏବଂ ତାଙ୍କ କାନରେ ଯଦି ସଙ୍ଗୀତ ନ ପଡ଼ିଲା ଉଠିବେନି। ତେଣୁ ନିଦକୁ ଗଲା ପୂର୍ବରୁ ସଙ୍ଗୀତ ଶୁଣନ୍ତି ଏବଂ ନିଦରୁ ଉଠିବା ପାଇଁ ଶଯ୍ୟା ତ୍ୟାଗ କରି ମଧ୍ୟ ପ୍ରଭୁଙ୍କର ସଙ୍ଗୀତ ବୋଲାଯାଏ। କୀର୍ତ୍ତନ ଗୋଟିଏ ରହିଛି, ଜାଗରଣ କୀର୍ତ୍ତନ, ଜାଗ୍ରତ କୀର୍ତ୍ତନ ବୋଲି କୁହାଯାଏ। ବଡ଼ ଛତା ମଠର ବାବାଜୀ ବୈଷ୍ଣବ ସାଧୁ ସନ୍ତମାନେ ମହାପ୍ରଭୁଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ଯିବେ ନିଦରୁ ଉଠେଇବାକୁ। ପ୍ରଭୁ ରତ୍ନ ପଲଙ୍କରେ ଶୋଇଥିବେ, ପ୍ରଭୁ ରତ୍ନ ପଲଙ୍କରେ ନିଘୋଡ଼ ନିଦରେ ଶୋଇଥିବେ। କୀର୍ତ୍ତନ ହବ, ଜାଗ୍ରତ କୀର୍ତ୍ତନ, ସଙ୍ଗୀତ ହବ। ପ୍ରଭୁ ଧୀରେ ଧୀରେ ଆଖି ମଳି ମଳି ଉଠିବେ। ପ୍ରଭୁ ବଡ଼ ରସିକିଆ ଠାକୁର ପ୍ରଭୁ। ଯାଉ ବାହାରିଥିଲେ ଦେଖୁନାହାନ୍ତି ଫଗୁ ଖେଳିବାକୁ। ଫଗୁ ଖେଳି ହଲି ହଲି ଝୁଲି ଝୁଲି ଭକ୍ତଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ସହିତ ଭକ୍ତଙ୍କର ସମସ୍ତ ମାନସିକ, ଭକ୍ତଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରି ଆନନ୍ଦକୁ ବାଣ୍ଟି ବାଣ୍ଟି। କାରଣ ଅନେକ ଦୁଃଖୀ ଥିବେ ନା ଆଙ୍କ ଭିତରେ। ଯୋଉ ଦୁଃଖୀ ପ୍ରଭୁଙ୍କର ଇଏ ଯାତ୍ରା ଦର୍ଶନ କରିଦିଏ, ତାର ସବୁ ଦୁଃଖ ହରଣ କରିଦିଅନ୍ତି ପ୍ରଭୁ। ଦୁଃଖ ରହେନି, ଦୁଃଖ ରହେନି, ଦୁଃଖ ନାଶକ, ଦୁଃଖ ନିବାରକ। କାରଣ ପରମାନନ୍ଦଙ୍କର ଆଗମନ ହେଇଛି ନା। ଆମେ କହୁଛେ ଇଏ କିଏ ଆସୁଛନ୍ତି ନା ପରମାନନ୍ଦ ଆସୁଛନ୍ତି, ସବୁ ଆନନ୍ଦର ଉତ୍ସ। ତେଣୁ ଆକୁ କୁହାଯାଏ ପରମାନନ୍ଦ। ପୁଣି ଦୋଳ ଯାତ୍ରା, ଦୋଳ ଉତ୍ସବରେ ଆମେ କହୁଛେ ପରମାନନ୍ଦଙ୍କର ଫଗୁଣେ ଦୋଳ ଗୋବିନ୍ଦ, ଫଗୁ ଖେଳୁଥିବେ ପରମାନନ୍ଦ। ଆମେ କହୁନା ଆହାମନନ୍ଦ, ଯେତେବେଳେ ଯିବା କୋଳେ ଗୋବିନ୍ଦ। ସେଇ ଭଗବାନଙ୍କର ଫାଲ୍ଗୁନ ମାସର ନାମ ହେଉଛି କ'ଣ ନା ଗୋବିନ୍ଦ, ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ, ଦୋଳ ପର୍ବ ପାଇଁକି ଦୋଳ ଗୋବିନ୍ଦ ୟାଙ୍କ ନାମ। ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ, ଫେରି ଆସିଲେ ମହାପ୍ରଭୁ। ସିଂହଦ୍ୱାର ଯେତେବେଳେ ହେଇଗଲା, ପାଖେଇ ଆସିଲାଣି ସିଂହଦ୍ୱାର, ପ୍ରଭୁଙ୍କର ଗତି ଟିକେ ତୀବ୍ର ହେଇଯାଏ। ପ୍ରଭୁ ଆସୁଥିଲେ ଝୁଲି ଝୁଲି, ଟିକେ ମନ୍ଥର ଗତିରେ ଆସୁଥିଲେ, ଯେମିତି ସିଂହଦ୍ୱାର ହେଇଯିବ ପ୍ରଭୁଙ୍କର ତୀବ୍ରତା ଆସିଯାଏ। କାରଣ ଶ୍ରୀମନ୍ଦିରକୁ ଦେଖିବା କ୍ଷଣି କେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ? କାରଣ ସେପଟେ ଗଲେ ପ୍ରଭୁ ଅପେକ୍ଷା କରିଛନ୍ତି। ବିଜୟ ପ୍ରତିମା ଜାଣିଛନ୍ତି ପ୍ରଭୁ ଆମକୁ ଅପେକ୍ଷା କରିଥିବେ। ତେଣୁ କଥା ଦେଇଥିଲେ ଯଥାଶୀଘ୍ର ନୀତି ସମ୍ପାଦନ, ଯାତ୍ରାକୁ ଉତ୍ସବକୁ ପାଳନ କରି ପୁନଶ୍ଚ ଶ୍ରୀମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଜ୍ଞାମାଳ ପାଇଛନ୍ତି। ତେଣୁ ଦୋଳଗୋବିନ୍ଦ ବର୍ତ୍ତମାନ ଆଜ୍ଞାବହ, ସେ ନିଜେ ପ୍ରଭୁ ଆଜ୍ଞାମାଳ, ଅର୍ଥାତ ପ୍ରଭୁ ନିଜେ ଦୋଳଗୋବିନ୍ଦଙ୍କ ସର୍ବେ ପ୍ରଭୁ ନିଜେ ଯାଆନ୍ତି। କାରଣ ଆମେ କହିଲେ ଶ୍ରୀକ୍ଷେତ୍ରରେ ଯେତେ ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ଯାହା ହେଲା ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସମସ୍ତ ଉତ୍ସବ ମହୋତ୍ସବର ପ୍ରାଣ କେନ୍ଦ୍ର। ତାଙ୍କୁ ନେଇ ସବୁଠି ସିଏ ରହିଛନ୍ତି।
ସିଏ ଯୋଉଠି ନାହାନ୍ତି ସେଠି ପର୍ବ ନାହିଁ, ଉତ୍ସବ ନାହିଁ, ଆନନ୍ଦ ନାହିଁ, ଉଲ୍ଲାସ କିଛି ନାହିଁ। ଯେମିତି ଶ୍ରୀହୀନ ହେଇଗଲେ ଯାହା ଅନୁଭବ ହୁଏ, ଭଗବାନ ଯେତେବେଳେ ଛାଡ଼ିଦେବେ ଯାହା ହାତ, ତା ଅବସ୍ଥା ସେଇଆ ହେଇଯିବ। ତେଣୁ ଭଗବାନ ସୁଯୋଗ ଦିଅନ୍ତି ଭଗବାନଙ୍କ ନିକଟତର ହେବା ପାଇଁ ଭକ୍ତ। ଯେତେ ପ୍ରକାର ଯାତ୍ରା, ଉତ୍ସବ, ଯାନିଯାତ୍ରା, ପର୍ବପର୍ବାଣୀ କାହିଁକି ପ୍ରଭୁ କରନ୍ତି ନା, ଭକ୍ତକୁ ନିକଟତର କରିଦିଅନ୍ତି, ତାଙ୍କ ନିକଟକୁ ନେଇ ଆସନ୍ତି। କାରଣ ସିଏ ହେଉଛନ୍ତି ସର୍ବଦା ଭକ୍ତବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ। ସେ ସବୁ କିଛି କରିପାରିବେ, ସବୁ କିଛି ସାମର୍ଥ୍ୟ ତାଙ୍କ ପାଖରେ ଅଛି, କିନ୍ତୁ ଭକ୍ତଙ୍କ ପାଖରେ ସେ ଅସମର୍ଥ ହେଇଯାଆନ୍ତି, ଭକ୍ତ ପାଖରେ ଅଧୀନ ହେଇଯାଆନ୍ତି। ଭକ୍ତକୁ ସେ ନିଜର କରିଦିଅନ୍ତି, ଆପଣାର କରିନିଅନ୍ତି। ଅରୁଣ ସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରୁଛନ୍ତି ଦୋଳଗୋବିନ୍ଦ। ଯୋଉ ବିମାନରେ ବସି ଯୋଉ ଶ୍ରୀବତ୍ସ ଖଣ୍ଡ ବା ସିଂହଦ୍ୱାର ଦେଇ ବାହାରିଥିଲେ, ବାହାରିବାର ଆମେ ପୂର୍ବାଭିମୁଖୀ ବିଜୟ ପ୍ରତିମାଙ୍କର ଆମେ ଦର୍ଶନ କରିଥିଲେ, ବର୍ତ୍ତମାନ ଦେଖୁଛେ ପଶ୍ଚିମାଭିମୁଖୀ ବିଜୟ ପ୍ରତିମାଙ୍କର ଦର୍ଶନ। ବିମାନର ମୁଖ ପଶ୍ଚିମ ଦିଗକୁ ରହିଛନ୍ତି, ତେଣୁ କୁହାଯାଏ ପଶ୍ଚିମାଭିମୁଖୀ ବିଜୟ ପ୍ରତିମା। ଯେମିତି 22 ପାବଛରେ ବିମାନ ବଡ଼ୁ ସେବକମାନେ ତାଙ୍କର ସ୍କନ୍ଧରେ ଧାରଣ କରି ଧୀରେ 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 ଆଗମନ କରିଥିଲେ, ସେଇଭଳି ଭାବରେ ଧୀରେ ଧୀରେ 22 ପାବଚ ଚଢ଼ି ବିମାନକୁ ସ୍କନ୍ଧରେ ଧାରଣ କରି ଅତ୍ୟନ୍ତ ସତର୍କତାର ସହିତ ମଧ୍ୟ ସେମାନଙ୍କୁ ଗତି କରିବାକୁ ହେଇଥାଏ। ଆଜି ଫଗୁ ଖେଳର ଦୋଳ ଉତ୍ସବର ଆମେ ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କୁ, ଭୂଦେବୀ ଶ୍ରୀଦେବୀକୁ ଦର୍ଶନ କଲେ। କାଲି ମଧ୍ୟ ପ୍ରଭୁ ବାହାରିବେ। ଆସନ୍ତୁ ପ୍ରଭୁଙ୍କର ଫଗୁ ଖେଳର ଦର୍ଶନ କଲେ, ଭାବର ଭଜନଟିଏ ଶ୍ରବଣ କରିବା ଏବଂ ଭାବର ଭଜନ ଭିତରେ ଶ୍ରବଣ କରୁ କରୁ ଅପେକ୍ଷା କରିବା ମହାଦୀପ, ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଆପଣ ଆଜି ଅପେକ୍ଷା କରିଛନ୍ତି। ଆସନ୍ତୁ ଯିବା ଭାବର ଭଜନ ପରିସରକୁ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଥିବା ଭଜନଟିକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।